ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ଯୁଗ୍ମ କମିଶନର। ଭୁବନେଶ୍ୱର ସ୍ଥିତ ରାମଚନ୍ଦ୍ର ମିଶ୍ରଙ୍କ ଘରେ ରେଡ୍। ଭୁବନେଶ୍ୱର ସମେତ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି। ବଲାଙ୍ଗୀର ଠିକାଦାରପଡ଼ା ସ୍ଥିତ ପୈତୃକ ଘରେ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। 10 ଜଣ ଡିଏସ୍ପି, 15 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ ଅଧିକାରୀ ରେଡ୍ରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ରେଡ୍ ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ହେମନ୍ତ?
ଦେଖନ୍ତୁ ସୁନିତା, ଯୋଉ ସକାଳ 5ଟା 30ରୁ ଚାଲିଛି ଏ ରେଡ୍। ଇଏ ବର୍ତ୍ତମାନ ତ ଭିଜିଲାନ୍ସ ଅଧିକାରୀମାନେ ଦେଖୁଛନ୍ତି, ସିଧାସଳଖ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ଏଠାରେ 10 ଡିଏସ୍ପି, 15 ଇନ୍ସପେକ୍ଟର ରହିଛନ୍ତି। ଆଉ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଭିଜିଲାନ୍ସ ବିଭାଗର ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପସନ୍, ତ ତେଣୁ ଯେଉଁଭଳି ଭାବରେ ଯଶୱନ୍ତ ଜେଠୁଆ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ରେଡ୍ ଚାଲିଛି। ଆଉ ଏହାର ମନିଟର କରୁଛନ୍ତି ଶ୍ରବଣ ବିବେକ, ଯିଏ ଭିଜିଲାନ୍ସ ଏସ୍ପି। ଆଉ ଇଏ ଯେଉଁ ରାମଚନ୍ଦ୍ର ମିଶ୍ର, ଇଏ ତାଙ୍କର ଚାକିରି କାଳ ରହିଛି ମାତ୍ର ଏକ ବର୍ଷ ରହିଛି। ସେ ବିଭିନ୍ନ ଜିଲ୍ଲାରେ ରାଜ୍ୟର ଯେଉଁଭଳି ଭାବରେ ସେ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ସେ ଭିଜିଲାନ୍ସ, ସରି, କ୍ଷମା କରିବେ, ଅବକାରୀ ଅଧିକାରୀ ଥିଲେ, ଡିଷ୍ଟ୍ରିକ୍ଟ ଏକ୍ସାଇଜ କମିଶନର ଥିଲେ। ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି, ଭିଡ଼ିଓଗ୍ରାଫର ଦେଖାଉଛନ୍ତି। ଇଏ ହେଉଛି ତାଙ୍କର ଆକାଉଣ୍ଟରୁ ମିଳିଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ସିଧାସଳଖ ଏଇ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଉଛି। ଆଉ ଯିଏ ଏକ୍ସାଇଜ କମିଶନର ଅଛନ୍ତି ନରସିଂହ ଭୋଳ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ଅନୌପଚାରିକ ଭାବେ କହିଛନ୍ତି ଯେ ସେ ନେଇକି ଅବଗତ ଅଛନ୍ତି ଆଉ ବିଭିନ୍ନ ଜିଲ୍ଲାର ସେ ତାଙ୍କର ଅଭିଜ୍ଞତା ରହିଛି। ଆଉ ମାତ୍ର ବର୍ଷେ ପରେ ନିଜେ ରାମଚନ୍ଦ୍ର ମିଶ୍ର ମଧ୍ୟ ଆମକୁ କ୍ୟାମେରାରେ କହିଛନ୍ତି ଯେ ଭିଜିଲାନ୍ସ ତାଙ୍କ କାମ କରୁଛି ଓ ମୋର କୌଣସି ସମ୍ପୃକ୍ତି ନାହିଁ। ତାଙ୍କୁ ଭିଜିଲାନ୍ସ ପଚରାଉଚରା କରୁଛି। ତାଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲାରେ, ଚାକିରି ଆରମ୍ଭ କରିଥିଲେ। ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁଭଳି ଭାବରେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି। ପୁଣି ଥରେ ଦେଖୁଛନ୍ତି, ଏଇ ଭିଜିଲାନ୍ସ ଟିମ୍ର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ଦେଖାଉଛନ୍ତି ଆପଣଙ୍କୁ ଚିତ୍ର, ସେ ଦେଖାଉଛନ୍ତି ସିଧାସଳଖ। ଏଠାରେ ତାଙ୍କର ଇନଭେଣ୍ଟ୍ରି ଚାଲିଛି। ଏଠାରେ ତାଙ୍କର ଯେଉଁ ଜମି ଜମା ରହିଛି, ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ରହିଛି, ସେସବୁକୁ ଚାଲିଛି କମ୍ପ୍ୟୁଟରରେ। ଏ ଯେଉଁ ପୁଣି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି, ଦେଖନ୍ତୁ, ଇଏ ହେଉଛି ତାଙ୍କର ଯେତିକି ସବୁ କାଗଜପତ୍ର ଅଛି, ଏ ସବୁ ରହିଛି, ତାଙ୍କର ଡକୁମେଣ୍ଟ ଗୁଡ଼ିକ ରହିଛି। ଏଠି ତାଙ୍କର ମୋବାଇଲ୍ସ ରହିଛି, ଏଥିରେ ରହିଛି ପାସବୁକ୍ ରହିଛି, ଏଥିରେ ରହିଛି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ତାଙ୍କ ଡକୁମେଣ୍ଟସ୍ ଗୁଡ଼ିକ ରହିଛି। ଏସବୁକୁ ମରା କରାଯାଉଛି, ଡକୁମେଣ୍ଟସ୍ ଗୁଡ଼ିକ ରହିଛି। ଏଥିରେ ତାଙ୍କର ସବୁ I card ରହିଛି, ଯେଉଁଗୁଡ଼ା ବିଭିନ୍ନ ଇନଭେଷ୍ଟମେଣ୍ଟ ରହିଛି, ତାଙ୍କର ରହିଛି, ବିଭିନ୍ନ ଡକୁମେଣ୍ଟସ୍ ଗୁଡ଼ିକ ରହିଛି। ଏଗୁଡ଼ା କ'ଣ ସବୁ ସାର୍? ଏଗୁଡ଼ା କ'ଣ ସବୁ ରହିଛି? ତେଣୁ ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ରାମଚନ୍ଦ୍ର ମିଶ୍ର ସେ ଅବକାରୀ ବିଭାଗରେ ଥିଲେ। ଆଉ ଅବକାରୀ ବିଭାଗରେ ରହିବା ପରେ ସେ ବିଭିନ୍ନ ଯେଉଁଭଳି ଭାବରେ ତାଙ୍କର ଯେଉଁ ତଥ୍ୟ ରହିଛି, ତାଙ୍କର ଯେଉଁ ବିଭିନ୍ନ ଡକୁମେଣ୍ଟ ଗୁଡ଼ିକ ରହିଛି, ତାକୁ ଯାଞ୍ଚ କରୁଛି। ଆଉ ବିଶେଷ କରି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରକୁ ଅନୁରୋଧ କରିବି, ପୁଣି ଥରେ ସେ ଫୋକସ୍ କରିବେ। ଇଏ ସବୁ ରହିଛି, 15 ମୋବାଇଲ ମିଳିଛି, ତାଙ୍କୁ ସବୁ ଇନଭେଣ୍ଟ୍ରି କରାଯାଉଛି। ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଅନେକ ରହିଛି, ଯାହାକୁ ଆକଳନ କରିବାକୁ ଭିଜିଲାନ୍ସ ଟିମ୍କୁ ହେଉଛି କଷ୍ଟ। ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ଲଗାତାର ଭାବେ କରିଚାଲିଛନ୍ତି। ତାଙ୍କୁ ପଚରାଉଚରା କରାଯାଇଛି। ଭୁବନେଶ୍ୱର ଆମେ ରହିଛୁ ଧର୍ମବିହାର 143ରେ। ଆଉ ସେଇଭଳି ଭାବରେ ତାଙ୍କର ଯେଉଁ ପୈତୃକ ଘର ବଲାଙ୍ଗୀର ରହିଛି, ସେଠାରେ ମଧ୍ୟ ଟିମ୍ ରହିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସର ଏହି ମାମଲା ରହିଛି। ଶ୍ରବଣ ବିବେକ ଯେ ଭିଜିଲାନ୍ସ ଏସ୍ପି, ତାଙ୍କର ତତ୍ତ୍ୱାବଧାନରେ ଚାଲିଛି। ସେଭଳି ଭାବରେ 10 ଡିଏସ୍ପି ବିଭିନ୍ନ ଜାଗାରେ ମୁତୟନ ହୋଇଛନ୍ତି। ବଲାଙ୍ଗୀରରେ ମଧ୍ୟ ମୁତୟନ ହୋଇଛନ୍ତି, ସୋନପୁରରେ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ସେ ଯୋଉ ଜାଗାରେ
ନିହାତି ଭାବରେ ଏଇ ଚଢ଼ାଉରେ ଯେମିତି ହେମନ୍ତ ଆପଣ କହିଲେ, 10 ଡିଏସ୍ପି ସାମିଲ ଅଛନ୍ତି, 15 ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ। ଭିଜିଲାନ୍ସର ବଡ଼ ଧରଣର ଇଏ ରେଡ୍, ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ସମେତ ଏକକାଳୀନ 10ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ଯୁଗ୍ମ କମିଶନର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱରରେ ରେଡ୍ ଚାଲିଛି, ସେପଟେ ବଲାଙ୍ଗୀର ଠିକାଦାରପଡ଼ା ସ୍ଥିତ ନିଜ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଇଏ ବଡ଼ ଧରଣର ରେଡ୍, ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା ଇଏ ବଡ ଧରଣର ଚଢ଼ଉ ଜାରି ରହିଛି। ଭିଜିଲାନ୍ସର 7 ଜଣିଆ ଟିମ୍ ବର୍ତ୍ତମାନ ବଲାଙ୍ଗୀରରେ ଚଢ଼ଉ ଜାରି ରଖିଛନ୍ତି ଏବଂ ଯୋଉ ତାଙ୍କ ନିଜ ଘର, ରାମଚନ୍ଦ୍ର ମିଶ୍ରଙ୍କ ନିଜ ଘର ଯୋଉ ବଲାଙ୍ଗୀର ସହର ଠିକାଦାର ପଡା ପୈତୃକ ଘର, ସେଇ ଜାଗାରେ ଚଢ଼ଉ ଜାରି ରହିଛି। ତାହା ସହିତ ନିକଟରେ ସେଇଠାରୁ ଲାଗିକି ରହିଥିବା କିଛି ଦୂରରେ ନିଜେ ଘର ତିଆରି ଥିବା ଅଜୟ ଦାସ କଲୋନୀ ଯାହାକୁ କୁହାଯାଉଛି, ସେଇ ଜାଗାରେ ତାଙ୍କ ନିଜେ ତିଆରି ଥିବା ଘରେ ମଧ୍ୟ ଚଢ଼ଉ ଜାରି ରହିଛି। ଦୁଇଟି ସ୍ଥାନରେ ବଲାଙ୍ଗୀର ସହରର ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଯଦି ଦେଖିବା, ତାଙ୍କ ପୈତୃକ ଘର ଯଦି ଯୋଉ ରହିଛି ଠିକାଦାର ପଡା, ସେଇ ଜାଗାରେ ଭିଜିଲାନ୍ସର 7 ଜଣିଆ ଟିମ୍, 7 ଜଣ ରହିଛନ୍ତି ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିଜ୍ କରାଯାଇଛି ଏବଂ ବର୍ତ୍ତମାନ ଚଢ଼ଉ ଜାରି ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।